ନମାଜ ତ କେତେବେଳଠୁ ସରିଗଲାଣି। ନୁମାନ ଦରବେଜ କେତେବେଳେ ଦର୍ଶନ ଦେବେ?
ନୁମାନ ଦରବେଜଙ୍କ ନମାଜ ସବୁଠୁ ଅଲଗା। ଯେତେବେଳେ ସେ ପୂଜା କରନ୍ତି, ସେତେବେଳେ ସାରା ଦୁନିଆକୁ ଭୁଲି ଯାଆନ୍ତି।
ୟାକୁ ହିଁ କହନ୍ତି ପ୍ରକୃତ ନମାଜ। ନହେଲେ ଆମେମାନେ ଯାହା କରୁ ସେଇଟା କେବଳ ଲୋକ ଦେଖାଣିଆ।
ଖୁଦାଙ୍କ ସଚ୍ଚା ବନ୍ଦାଙ୍କ ନମାଜ ଏମିତି ହେଇଥାଏ।
ଏଇ କୂଅକୁ କଣ ସତରେ ପିଶାଚ ରାଜ ମାଡ଼ି ବସିଛି?
ହଁ, ଯଦି କୌଣସି ସାଧାରଣ ଲୋକ ତା ଭିତରକୁ ପଶିଯାଏ, ତାହେଲେ ସେ ଜଳି ଭସ୍ମ ହେଇଯିବ। କିନ୍ତୁ ଆମର ଦରବେଜ, ସେ ବହୁତ ପୁରୁଖା ମଣିଷ, ସେଇଥିପାଇଁ ପିଶାଚ ରାଜା ତାଙ୍କୁ ସମ୍ମାନ ଦିଏ।
ଆଲ୍ଲାହୁ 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 ଆଲ୍ଲାହୁ।
ନୁମାନ ଦରବେଜ, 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 ନୁମାନ ଦରବେଜ।
ଆଲ୍ଲାହୁ ପ୍ରଶଂସା କେବଳ ଖୁଦାଙ୍କୁ କରାଯାଏ, କେବଳ ତାର ପ୍ରଭାବ ରହିବ, ଆଉ ବାକି ସମସ୍ତଙ୍କର ଲିଭିଯିବ, ପୋଡ଼ିଯିବ। ଦୁନିଆ ଗୋଟେ ମାୟାର ଜାଲ, କୁହୁକ, ପ୍ରହେଳିକା। ଏ ଦୁନିଆରେ ସତ ହେଉଛି କେବଳ ଖୁଦାଙ୍କର ନାଁ, ବାକି ସବୁ ମିଛ, ସବୁ ମିଛ।
ହେ ଆଲାଙ୍କ ବନ୍ଦା, ମେହେରବାଦର ଲୋକ ସେ ହତ୍ୟାକାରୀଙ୍କ ନାଁ ଶୁଣିବାକୁ ଚାହାନ୍ତି, ଯିଏ ବାଦଶାହଙ୍କୁ ଅପହରଣ କରିବାର ଷଡ଼ଯନ୍ତ୍ରରେ ସାମିଲ ଥିଲେ।
ହଁ ଆଜ୍ଞା, ଆପଣ ସେ ଦେଶଦ୍ରୋହୀଙ୍କ ନାଁ ଘୋଷଣା କରନ୍ତୁ।
ହଁ, ଯେମିତି ଆମେ ନିଜ ହାତରେ ସେମାନଙ୍କୁ ଦଣ୍ଡ ଦେଇପାରିବୁ।
ପୁରୁଷ ଫରିସ୍ତା ବି ଆଉ ଶୈତାନ ବି, ମଣିଷ ବି ଆଉ ସେଇ ପିଶାଚ ବି। ମଣିଷ ସବୁଠୁ ବଡ଼ ବହୁରୂପୀ। ସେ ବନ୍ଦାକୁ ବି ଧୋକା ଦେଇଥାଏ ଆଉ ଖୁଦାଙ୍କୁ ବି ଧୋକା ଦେଇଥାଏ।
ଆପଣ ସେ ଦେଶଦ୍ରୋହୀଙ୍କ ନାଁ କୁହନ୍ତୁ।
ନା ତ ମୁଁ କହିଦେବି, କିନ୍ତୁ ଆପଣମାନେ ହୁଏତ ସେ ନାଁକୁ ବିଶ୍ୱାସ କରିବେନି।
କାହିଁକି ବିଶ୍ୱାସ କରିବୁନୁ?
କାରଣ ଯେତେବେଳେ ପିଶାଚ ରାଜା ମୋତେ ଏସବୁ କଥା ନିଜେ କହିଥିଲେ, ମୁଁ ବି ସେ କଥା ବିଶ୍ୱାସ କରିନଥିଲି। ଯେଉଁମାନେ ଦିନେ ବାଦଶାହଙ୍କର ବିଶ୍ୱସ୍ତ ଥିଲେ, ସେମାନେ ଆଜି ଦେଶଦ୍ରୋହୀ। ଯିଏ ପ୍ରାଣ ଦେଇଥାନ୍ତେ ସେଇମାନେ ନିମକ ହାରାମ।
ଆପଣ ତାଙ୍କ ନାଁ କୁହନ୍ତୁ।
ଏଇ ଦେଶଦ୍ରୋହୀମାନଙ୍କ ଦଳର ସର୍ଦ୍ଦାର ହେଉଛନ୍ତି ମନସୁର।
ମନସୁର? ଏ ମନସୁର କଣ?
ହଁ, ଆଉ ତାଙ୍କ ସହିତ ତାଙ୍କ ଝିଅ ଗୁଲସୁମ ବି ଅଛି।
ଗୁଲସୁମ?
ଆଉ କିଏ କିଏ ଅଛନ୍ତି?
ଆରିଫ ଶାହଙ୍କ ମଜାର ମୁଜାବର ଦବରେଜ, ସିଏ ବି ଏ ଦଳରେ ସାମିଲ ଅଛି।
ଦବରେଜ? ଆଉ କିଏ କିଏ ଅଛନ୍ତି?
ଆମ ସହରର ପ୍ରସିଦ୍ଧ ଗାୟିକା ଆଉ ନାଚବାଲି ଗୁଲୁ, ଯିଏ ସେହଜାଦା ଜଲାଲଙ୍କୁ ଅପହରଣ କରିବାରେ ମନସୁରକୁ ସାହାଯ୍ୟ କରିଥିଲା।
କିନ୍ତୁ ସେମାନେ କୋଉଠି ଅଛନ୍ତି? ତାଙ୍କୁ ବନ୍ଦୀ କରି ଶୀଘ୍ର ଶୀଘ୍ର ସେମାନଙ୍କର କାମ ସାରି ଦିଆଯାଉ।
ଏବେ ସେମାନେ କୋଉଠି ଲୁଚିଛନ୍ତି ସେମାନଙ୍କର ଠିକଣା ତ ଆମକୁ ଜଣା ନାହିଁ, କିନ୍ତୁ କାଲି ସକାଳ ସୁଦ୍ଧା ସେମାନଙ୍କର ଠିକଣା ବି ଜଣା ପଡ଼ିଯିବ।
ଯଦି ସେମାନେ ଆମ ହାତରେ ଧରା ପଡ଼ିଯାଆନ୍ତି, ଆମେ ତାଙ୍କୁ ଟିକ୍ ଟିକ୍ କରିଦେବୁ। ହଁ, ଆମେ ଟିକ୍ ଟିକ୍ କରିଦେବୁ।
କିନ୍ତୁ ସାବଧାନ ଥିବ, କାରଣ ସେମାନଙ୍କ ସାଙ୍ଗରେ ସିନବାଦ ନାମକ ଜଣେ ଖୁବ୍ ଚାଲାକ ଲୋକ ବି ଅଛି, ଯିଏକି ବହୁତ ବଡ଼ ପ୍ରବଞ୍ଚକ।
ଏ ସିନ୍ଦବାଦ କିଏ?
ସେ ଲୋକଟା ନିଗାର ସ୍ଥାନ ଯିବାର ବାହାନା ନେଇ ଏଠିକି ଆସିଛି, କିନ୍ତୁ ପ୍ରକୃତରେ ସେ ଜଣେ ପେସାଦାର ହତ୍ୟାକାରୀ। ତାକୁ ଦରବେଜ ଆଉ ମନସୁର ଏଠିକି ନେଇ ଆସିଛନ୍ତି।
ଆମେ ତାକୁ ବି ଖଣ୍ଡ ଖଣ୍ଡ କରିଦେବୁ। ଆମେ ଖଣ୍ଡ ଖଣ୍ଡ କରିଦେବୁ।
ସମୟ ଆସିଲେ ଯାହା ସୁବିଧା ହବ କରିବ, କିନ୍ତୁ ମୁଁ ମୋ ହାତରେ ରକ୍ତର ଦାଗ କେବେ ବି ଲଗେଇବିନି। ବାସ୍, ମୁଁ ମୋ କର୍ତ୍ତବ୍ୟ ପୂରା କରିଦେଲି। କାଲି ସକାଳେ ଦେଶଦ୍ରୋହୀମାନେ ଆପଣମାନଙ୍କ ସମ୍ମୁଖରେ ଥିବେ। ଆଲ୍ଲାହୁ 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 ଆଲ୍ଲାହୁ। ଆଶରଫ, କାଲି ପରେ ଗୁଫରାନ ଡାକୁ ଗୋଟେ ଧୂଳି ଧୂସରିତ କାହାଣୀ ହେଇଯିବ। ଆଉ ତମର ଏ ନୁମାନ ଦରବେଶ ମେହେରାବାଦ ଉପରେ ଶାସନ କରିବ।
ଆଉ କେହି ଜାଣି ବି ପାରିବେନି ଯେ ନୁମାନ ଦରବେଶ ଏବଂ ଗୁଫରାନ ଡାକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି।
ହଁ, ଦେଖିଲ, ୟାକୁ ହିଁ କୁହନ୍ତି ବୁଦ୍ଧିର ଖେଳ।
ଭାଗ ମାପ। ଯଦି ମୁଁ ଚାହେଁ ତେବେ ଖୁଦା ଠାରୁ ତା ଖୁଦାଇ ବି ଛଡ଼େଇ ଆଣିବି।
ସତରେ ସତରେ ଆଜ୍ଞା, ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବାକୁ ହବ। ଆପଣଙ୍କର ପ୍ରତି ପଦକ୍ଷେପ ସଫଳତା ବହନ କରିଥାଏ। ହଁ
ହଁ, କିନ୍ତୁ ମୋର ଗୋଟେ ଶେଷ ଚାଲ ବାକି ଅଛି। ତମେ ଜାଣିଛ ନା କାଲି ତମେ କଣ କରିବ?
ହଁ, ମୁଁ ଜାଣିଛି। ସର୍ବପ୍ରଥମେ ମୁଁ ବାଦଶାହ, ମଲ୍ଲିକା ଆଲିଆ ଏବଂ ଶେହଜାଦା ଜଲାଲଙ୍କୁ ନିର୍ଦ୍ଦୟ ଭାବେ ମାରିଦେବି।
ହଁ, ଆଉ ତାପରେ ତାଙ୍କ ଶବକୁ ନେଇ ସେଠି ପହଞ୍ଚିଯିବ। ଆଉ ତାପରେ ଦେଖିବ ମନସୁର ଏବଂ ତା ସାଥୀମାନଙ୍କୁ ସେମାନେ କେମିତି କେମିତି ଟିକ୍ ଟିକ୍ କରିଦେବେ।
ହଁ ହଁ, ଆଉ ତାପରେ ମେହେରାବାଦର ମୁକୁଟ ଆପଣଙ୍କ ମସ୍ତକରେ ଶୋଭା ପାଇବ।
ଆଉ ମୁଁ ମେହେରାବାଦର ବାଦଶାହ ହେବି, ବାଦଶାହ ଆଲମପନା ଜାହାପନା ଆଲିଜାନ।
ଆଉ ମୋର କଣ ହବ ଆଜ୍ଞା?
ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ତମକୁ ମୋର ୱଜିରେ ଆଜମ କରିଦେବି।
ଧନ୍ୟବାଦ, ଧନ୍ୟବାଦ। ଖୁଦା ଆପଣଙ୍କୁ ଆପଣଙ୍କ ଇଚ୍ଛାରେ ସଫଳତା ଦଉ।
ହଟ୍! ଖୁଦା କଣ କରିବ? ଖୁଦା କଣ କରିବ? ଯାହା କିଛି କରିବା କଥା ମୁଁ କରିବି, ମୁଁ। ଅଶରଫ, ତମେ ଦେଖିବ କାଲି ଆକାଶରେ ସୂର୍ଯ୍ୟ ନୁହେଁ, କେବଳ ମୋ ନାଁ ଝଟକିବ, ମୋ ନାଁ। କାଲି ଦିନଟା ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ହବ। କାଲି କେବଳ ମୋ ନାଁରେ ବାଜା ବାଜିବ, ମୋ ନାଁରେ। ମେହରାବାଦର ଗଳିକନ୍ଦିରୁ କେବଳ ଗୋଟାଏ ସ୍ୱର ଉଠିବ, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ। ଅଶରଫ, ଅଶରଫ, ତମେ ଶୁଣିପାରୁଛ ନା ସେ ଶବ୍ଦ? ତମେ ଶୁଣିପାରୁଛ ତ? ଏବେ ଚାରିପଟୁ ସେଇ ଶବ୍ଦ ହିଁ ଆସୁଛି, ସେଇ ଶବ୍ଦ ହିଁ ଆସୁଛି, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ, ନୁମାନ ଦରବେଜ ଜିନ୍ଦାବାଦ।
नुमान दरवेश जिंदाबाद, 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 नुमान दरवेश।
ନୀରବ ହେଇଯାଆନ୍ତୁ, ନୀରବ ହେଇଯାଆନ୍ତୁ। ମୁଁ ଜାଣିଛି ଯେ ଆପଣମାନେ ଆମ ବାଦଶାହଙ୍କ ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ଚାହିଁ ବସିଛନ୍ତି।
ହଁ ହଁ, ତାଙ୍କୁ ଆମ ପାଖକୁ ଆଣ।
ଆମେ ସେ ଦେଶଦ୍ରୋହୀଙ୍କୁ ପଥର ମାରି ଶେଷ କରିଦେବୁ।
ହଁ, ଶେଷ କରିଦେବୁ, ଶେଷ କରିଦେବୁ।
ତାହା ହିଁ ହବ, ତାହା ହିଁ ହବ। ବାସ୍ ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ ଶୀଘ୍ର ସେ ଦେଶଦ୍ରୋହୀ ଆପଣମାନଙ୍କ ପାଖରେ ପହଞ୍ଚିଯିବେ।
କିନ୍ତୁ କେତେବେଳେ?
ସେନାପତି ଅଶରଫ ସେ ଦେଶଦ୍ରୋହୀମାନଙ୍କୁ ସାଙ୍ଗରେ ନେଇ ଆସୁଥିବେ।
ଶୁଣ ଅସଲମ, ମୁଁ ଏମାନଙ୍କୁ ନେଇଯାଉଛି। ତମେ ବାଦଶାହ, ମଲ୍ଲିକା ଆଲିଆ ଆଉ ଶେହଜାଦା ଜଲାଲଙ୍କୁ ହତ୍ୟା କରି ତାଙ୍କ ଶବକୁ ସେଇଠିକି ନେଇ ଆସିବ।
ଠିକ ଅଛି।
କିନ୍ତୁ ଶୁଣ, ସବୁ କାମ ଯେମିତି ସାବଧାନରେ କରିବ।
ଆଜ୍ଞା।
ହୁଁ, ଚାଲ।
ଚାଲ ଚାଲ, ଆଗକୁ ଚାଲ, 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 ଚାଲ।
କିଛି ଶୁଣାଯିବନି, ଚାଲ ଚାଲ।
ବାବୁ।
ଦେଖ, ଆସିଗଲେ ଦେଶଦ୍ରୋହୀମାନେ।
ମାର ମାର।
ମାର ମାର ମାର
ଆରେ ଭାଇ, ଆରେ ଭାଇ ଶୁଣ, ଆରେ ଆମେ ଦେଶଦ୍ରୋହୀ ନୁହଁ।
ଆମେ ଦେଶଦ୍ରୋହୀ ନୁହେଁ, ଆମେ ଦେଶଦ୍ରୋହୀ ନୁହେଁ,
ଆରେ ଆମକୁ ବୁଝିବାକୁ ଚେଷ୍ଟା କର, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ, ଆମର କିଛି ଦୋଷ ନାହିଁ।
ମାର ସେମାନଙ୍କୁ, ମାର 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 ସେମାନଙ୍କୁ, ମାର ମାର।
ନିର୍ଦ୍ଦୋଷ, ଆମେ କିଛି ନାହିଁ।
ଆରେ ବାବୁ ମାନେ, ବୁଝିବାକୁ ଚେଷ୍ଟା କର।
ବୁଝ, ଶୁଣ ଶୁଣ ଭାଇ, ଶୁଣ ଶୁଣ, ମାରନି ମାରନି, ଆମେ ଦେଶଦ୍ରୋହୀ ନୁହେଁ, ଆମେ ଦେଶଦ୍ରୋହୀ ନୁହେଁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ।
ଆରେ ବାବୁ, ବୁଝିବାକୁ ଚେଷ୍ଟା କର। ଆରେ ବାବୁ, ଆରେ ବାବୁ, ଆମେ ଦେଶଦ୍ରୋହୀ ନୁହଁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ। ଆରେ ବାବୁ, ଆରେ ବାବୁ, ବୁଝିବାକୁ ଚେଷ୍ଟା କର।
ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ବାବୁ, ଆମେ ନିର୍ଦ୍ଦୋଷ, ବୁଝିବାକୁ ଚେଷ୍ଟା କର।
ଦେଖିଲେ ଆପଣମାନେ, ଏଇ ହଉଛନ୍ତି ଦେଶଦ୍ରୋହୀ।
ନା ନା ନା, ଆମେ ଦେଶଦ୍ରୋହୀ ନୁହେଁ, ଆମେ ଦେଶଦ୍ରୋହୀ ନୁହେଁ, ଆମେ ନିର୍ଦ୍ଦୋଷ, ଆମେ
ନା ନା ନା, ଆମେ ଦେଶଦ୍ରୋହୀ ନୁହଁ, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ,
ନା,
ନିର୍ଦ୍ଦୋଷ।
ଆମେ ନିର୍ଦ୍ଦୋଷ।
ମିଛ କହୁଛନ୍ତି ଏମାନେ। ଏଇମାନେ ପ୍ରକୃତ ଦେଶଦ୍ରୋହୀ, ଏଇମାନେ ହିଁ ପ୍ରକୃତ ଦେଶଦ୍ରୋହୀ। ନେଇଯାଅ ଏମାନଙ୍କୁ, ନେଇ ବାନ୍ଧି ଦିଅ, ପଥରରେ ମାରି ମାରି ସେମାନଙ୍କ ଜୀବନ ନେଇଯାଅ, ନେଇଯାଅ।
ଆମକୁ ବୁଝିବାକୁ ଚେଷ୍ଟା କର, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଦେଶଦ୍ରୋହୀ ନୁହଁ, କାହିଁକି ପଥରେ ମାରୁଛ ବାବୁମାନେ?
ଏ ମୂର୍ଖ, ସିନ୍ଦବାଦ କୋଉଠି?
ସିନ୍ଦବାଦ?
ହଁ,
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ସିନ୍ଦବାଦ ସିନା ଚାଲାକି କରି ଖସି ଯାଇଛି, କିନ୍ତୁ ଆମ ଲୋକମାନେ ସବୁଆଡ଼େ ତା ଉପରେ ଦୃଷ୍ଟି ରଖିଛନ୍ତି। କିଛି ସମୟ ଭିତରେ ତାର ଶବ ଆମ ଆଗରେ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବ।
ଯାଅ, ଆମର ପୁରା ସେନା ନେଇ ସେଠିକି ଯାଅ, ଆଉ ଯୋଉଠି ବି ସିନ୍ଦବାଦ ମିଳିବ ତାକୁ ଶେଷ କରିଦିଅ। ଯାଅ।
ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର।
ଜଣ ଜଣ କରି ତିନି ଜଣଙ୍କ ମୁଣ୍ଡ କାଟ କର।
ଆଜ୍ଞା ହଜୁର।
ପବିତ୍ର ମେହେରାବାଦର ବାସିନ୍ଦା ମାନେ, ମେହେରାବାଦର ସମସ୍ତ ଦେଶଦ୍ରୋହୀ ମାନେ ଆପଣଙ୍କ ଆଖି ଆଗରେ ମନ ଇଚ୍ଛା ନିର୍ଯାତନା ଦିଅ।
ମାର ମାର ମାର,
ଆରେ ବାବୁ,
ଆମେ
ଆମେ ନିର୍ଦ୍ଦୋଷ।
ଦେଶଦ୍ରୋହୀ ନୁହଁ।
ମାର।
ଚାଲନ୍ତୁ, ବାହାର ଚାଲନ୍ତୁ ଏଠୁ। ବାଦଶାହ ସଲାମତ, ଆସନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ।
କିନ୍ତୁ ଗୁଫରାନ ଡାକୁ କାହିଁ?
ମୋତେ ଅଫସୋସ ସହିତ କହିବାକୁ ପଡୁଛି ଯେ ଗୁଫରାନ ଡାକୁ ଫେରାର ହେଇଗଲା। କିନ୍ତୁ ମୁଁ ମୋ ଦେଶର ମାଟି ଏବଂ ଜାହାପନାଙ୍କ ରକ୍ତ ରାଣ ଖାଇ କହୁଛି ଯେ ମୁଁ ବହୁତ ଜଲ୍ଦି ଡାକୁ ଗୁଫରାନକୁ ବନ୍ଦୀ କରି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି।
ଗୁଫରାନ ଡାକୁ ତମ ଆଗରେ ଛିଡ଼ା ହେଇଛି।
ବାଦଶାହ ସଲାମତ।
ମଲ୍ଲିକା ଆଲିଆ, ଶେହଜାଦା ଜଲାଲ।
ବାଦଶାହ ସଲାମତ, ମଲ୍ଲିକା ଆଲିଆ।
ଏଇ ବହୁରୂପୀ ହଉଛି ଗୁଫରାନ ଡାକୁ।